ଆଜିର ସବୁଠୁ ବଡ଼ ପ୍ରଶ୍ନ, ଆମେ କାହିଁକି ଗରିବ ହେଉଛେ? ଦିନରାତି ପରିଶ୍ରମ କରୁଛେ, ଦରମା ମଧ୍ୟ ପାଉଛେ, କିନ୍ତୁ ମାସ ଶେଷ ବେଳକୁ ପକେଟ ଖାଲି କାହିଁକି? କେବଳ ଦରଦାମ ବୃଦ୍ଧି ନୁହେଁ, ବରଂ ଆମର କିଛି ବଦଭ୍ୟାସ ଆମକୁ ଗରିବ କରୁଛି। କ'ଣ ସେହି କାରଣ? ଦେଖନ୍ତୁ ଏହି ରିପୋର୍ଟ। ଗରିବ ହେବାର ମୁଖ୍ୟ କାରଣ ହେଉଛି ଦେଖାଇ ହେବା ବା ଶୋ ଅଫ୍ ସଂସ୍କୃତି। ଆମ ପାଖରେ ଟଙ୍କା ନଥିଲେ ମଧ୍ୟ ଆମେ ଦାମୀ ମୋବାଇଲ ଏବଂ ଗାଡ଼ି କିଣୁଛେ, ତାହା ପୁଣି ଇଏମ୍ଆଇରେ। ରୋଜଗାର ଆସିବା ପୂର୍ବରୁ ଖର୍ଚ୍ଚର ଲିଷ୍ଟ ପ୍ରସ୍ତୁତ ହୋଇଯାଉଛି। ବିଶେଷଜ୍ଞଙ୍କ ମତରେ ଆଜିର ଯୁବପିଢ଼ି ସଞ୍ଚୟ ବା ସେଭିଙ୍ଗସ୍ ଅପେକ୍ଷା ଖର୍ଚ୍ଚ ବା ସ୍ପେଣ୍ଡିଂ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଦ୍ୱିତୀୟ ବଡ଼ କାରଣ ହେଲା ଆର୍ଥିକ ଯୋଜନାର ଅଭାବ। ଆମେ ଜାଣିନେ ଯେ ଟଙ୍କା କେଉଁଠି ନିବେଶ ବା ଇନଭେଷ୍ଟ କଲେ ତାହା ବଢ଼ିବ। ଟଙ୍କାକୁ ବ୍ୟାଙ୍କରେ ପକାଇ ରଖିବା କିମ୍ବା ଅଦରକାରୀ ଜିନିଷରେ ଉଡ଼ାଇବା ଆମକୁ ଆର୍ଥିକ ସ୍ତରରେ ଦୁର୍ବଳ କରୁଛି। ଏହା ସହିତ ହଠାତ୍ ଆସୁଥିବା ମେଡିକାଲ ଖର୍ଚ୍ଚ ପାଇଁ ଆମ ପାଖରେ କୌଣସି ଇନ୍ସୁରାନ୍ସ ବା ବୀମା ନଥାଏ, ଯାହା ଗୋଟିଏ ଝଟକାରେ ଜଣେ ମଧ୍ୟବିତ୍ତ ପରିବାରକୁ ଗରିବ କରିଦିଏ। ଅନଲାଇନ୍ ଫୁଡ୍ ଅର୍ଡରଠାରୁ ଆରମ୍ଭ କରି ବ୍ରାଣ୍ଡେଡ୍ କପଡ଼ା, ଏହି କ୍ଷଣିକ ଖୁସି ଆମ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛି। ଯଦି ଆମେ ଆଜି ନିଜର ଆୟ ଏବଂ ବ୍ୟୟ ଭିତରେ ସନ୍ତୁଳନ ରକ୍ଷା ନ କରିବା, ତେବେ ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହେବ। ତେଣୁ ସମୟ ଆସିଛି ସଚେତନ ହେବାର। ଦେଖାଶିଖା ଅଭ୍ୟାସ ଛାଡ଼ି ନିଜ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଆରମ୍ଭ କରନ୍ତୁ। Bureau report, 24 news Odia.